କଲାବେଲାରେ ଏଠି ଆମେ ସବୁ ଘର ଘର ଯିବୁ, ସମସ୍ତଙ୍କୁ ପଦଯାତ୍ରା କରି ସମସ୍ତଙ୍କୁ ଏ ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଯେଉଁ ସରକାର ଅଛି ତା ବିରୁଦ୍ଧରେ ଜନମତ ଯେଉଁ ଜାଗ୍ରତ ହେଇଛି ତା ଭୋଟ ମାଧ୍ୟମରେ ପରିପ୍ରକାଶ ହଉ, ଏ ନିବେଦନ କରିବୁ। ଓଡ଼ିଶା ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏବଂ ବ୍ୟଭିଚାର ମୁକ୍ତ ରାଜ୍ୟ ହେଉ, ବିକାଶ ଧାରାରେ ଓଡ଼ିଶା ଚାଲୁ ଏବଂ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଅପାର ସମ୍ଭାବନା ଅଛି, ତାର ବିନିଯୋଗ ହଉ। ଏ ଉପନିର୍ବାଚନରେ ସବୁ ଲୋକଙ୍କୁ ଏ ବିଷୟରେ ଆମେ ଅବଗତ କରିବୁ। ନିଶ୍ଚିତ ଭାବରେ ଆମେ ଲମ୍ବା ସମୟ ଧରି କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛୁ। ଆଜି ସଭାପତି ଦାୟିତ୍ୱ ମିଳିଛି, ଆମେ ସମସ୍ତେ ମିଳିତ ଭାବରେ ଲଢ଼ୁଛୁ। ଏଇଟା ସାଧାରଣ ଲୋକ ନିର୍ବାଚନ, ସାଧାରଣ ଲୋକ ନିର୍ବାଚନ ଲଢୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ଆଉ ନିର୍ବାଚନରେ ସାଧାରଣ ଲୋକ ଚାହିଁଲେ ସବୁ ପରିବର୍ତ୍ତନ ହେଇପାରିବ, ସବୁ କଥା ହେଇପାରିବ। 24 ନିର୍ବାଚନ ପାର୍ଲାମେଣ୍ଟ, ଆସେମ୍ବଲି, ବିଧାନସଭା ହେବ। ଏଇଟା ଉପନିର୍ବାଚନ। ଉପନିର୍ବାଚନରେ ଲୋକମାନେ ଉପନିର୍ବାଚନରେ ଭୋଟ ଦେବେ ଏବଂ ସବୁ କଥାକୁ, ସାମଗ୍ରିକ ବିକାଶ ସବୁ କଥାକୁ ଲକ୍ଷ୍ୟ ରଖି ଭୋଟ ଦେବେ। ଇଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ଲୋକଙ୍କ ଯେଉଁ ଲଢୁଛନ୍ତି ତାଙ୍କ ନିର୍ବାଚନ ହେବ, ସାଧାରଣ ଲୋକ ନିର୍ବାଚନ। ନାଇଁ, ଆମେ ଜିତିବା ପାଇଁ ଲଢୁଛୁ। ଏଇଟା ଭୁଲ ଭ୍ରାନ୍ତି ପ୍ରଚାର ଅପପ୍ରଚାର ବହୁତ ବିରୋଧୀମାନେ କରିବେ, ସେଥିରେ କ'ଣ ଅଛି? ଆମେ ନିର୍ବାଚନ ଜିତିବା ପାଇଁ ଲଢୁଛୁ ଏବଂ ଜିତିବା ଲୋକ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ସାଧାରଣ ଲୋକଙ୍କ ଆଶୀର୍ବାଦରେ ଇଲେକ୍ସନ ହେଉଛି, ସାଧାରଣ ଲୋକ ନିର୍ବାଚନ ଲଢୁଛନ୍ତି, ଏଇଟା ଆମେ ଥୋଡ଼ି ଲଢୁଛୁ। ପରିକା ଆମେ ଆମ ଦଳ ତ ବ୍ୟକ୍ତିକୁ ନେଇକି ଲଢ଼େ ନା, ଏଇଟା ସାମଗ୍ରିକ collective leadership, collective decision, collective accountability ଆମର ସମସ୍ତଙ୍କର। ଆମର ଅନ୍ୟ ଦଳ ଭଳି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ, ଆମ ଦଳ ଗୋଟେ ବିଚାରଧାରା ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଇଏ ଦଳର ସାମଗ୍ରିକ ଭାବରେ ସମସ୍ତେ ମିଶିକି ଆମେ ଲଢ଼ୁ ଇଲେକ୍ସନ। ଲୋକ ପୁରା ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଝାରସୁଗୁଡ଼ାଠୁ ଆରମ୍ଭ କରି ସାରା ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ରାହ ଖୋଜୁଛନ୍ତି। ଲୋକ ନିର୍ବାଚନ ଲଢୁଛନ୍ତି, ଲୋକ ପରିବର୍ତ୍ତନ କରିବେ, ଲୋକ ନିର୍ବାଚନ ଲଢ଼ିବେ। ଆଜି ଏ ଉପନିର୍ବାଚନଠୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସାଧାରଣ ଲୋକ ଇଲେକ୍ସନ ଲଢ଼ିବେ। ବିଜେପି କେବଳ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଗୋଟେ ବିକଳ୍ପ ବିଜେପି ସରକାର ଗଢ଼ିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ ଏଥର।